ବରଯାତ୍ରୀ ବସ୍ ଓଲଟି 25 ଆହତ। ଗଜପତି ଜିଲ୍ଲା ରାୟଗଡ଼ା ଥାନା ସେବକପୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ପୋଲସରା ରୁମଗୁଡ଼ା ଗାଁରୁ ବରଯାତ୍ରୀ ଆସି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଆହତଙ୍କ ମଧ୍ୟରେ 4 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ଘଟଣାଟି ବିଳମ୍ବିତ ରାତିରେ ଘଟିଥିବାରୁ ସ୍ଥାନୀୟ ଲୋକେ ପ୍ରଥମେ ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ ସମସ୍ତ ଆହତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି।
ପଣ୍ଡୁ ଭୋଜିକି ଆସିଥିଲୁ, ନାତୁଣୀର ବାହାଘର। ଫେରେ ରାତ୍ର ବାହାଘର ସରିଲା। ନିଜ ଗାଁକୁ ଯିବା ସମୟରେ ରାତି 2ଟା ଅଧ ବେଳୁ ବାହାରିଲୁ ଗାଁକୁ ଫେରିବା ପାଇଁ। ବାହାରିବା ପରେ ବାସ୍ ଏ ଆକ୍ସିଡେଣ୍ଟଟା ସେବକପୁର ପାଖରେ ଆକ୍ସିଡେଣ୍ଟଟା ହେଲା। ସେ ଗୋଟେ ଡ୍ରାଇଭର ଗୋଟେ ଗଛକୁ ପିଟିଦେଲା, ଫଳରେ ମୋତେ ଟିକେ ପ୍ରବଳ।
କେତେ ଜଣ ଯାଉଥିଲ?
30 ଜଣ ଯାଉଥିଲୁ।
କେତେ ଜଣ ମାଡ଼ ହେଇଛି?
ସମସ୍ତଙ୍କୁ ଖଣ୍ଡିଆ ଖାବରା ହେଇଛି। ମୋତେ ଟିକେ ପ୍ରେସର, ଆମ ଭାଇକୁ ଟିକେ ପ୍ରେସର ମାଡ଼ ହେଇଛି।
ଟର୍ନିଂ କଟୁ କଟୁ ସିଧା କରିପାରିଲାନି।
ଗୋଟେ ଗଛରେ ବାଡ଼େଇ
ଗଛରେ ଗଛ ଗୋଟେ ଉପୁଡ଼ି ଯାଇଥିଲା, ଆଉ ଗୋଟେ ସାନ ଗଛ ଡାସ କରିକିରି ପଡ଼ିଥିଲା।
ବାଟରେ ଟିକେ କୁହୁଡ଼ା ହେଇଥିଲା, ଘାଟି ପାଖରେ କୁହୁଡ଼ା ହେଇନଥିଲା। ସେ ଡ୍ରାଇଭର 65-70 ଭିତରେ ଗାଡ଼ି ଚଲାଉଥିଲା। ଟର୍ନିଂଟାରୁ ଯେମିତି କଟିଂ କରିଛି, ଲେଫ୍ଟ ସାଇଡ୍ ପଛ ଚକା ଦବିଛି ଟିକେ, ଆଗ ଚକା ତାର ଉଠିଗଲା, ଉଠି ଯାଇକି ଗଛରେ ବାଡ଼େଇ ହେଇ ପଡ଼ିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଯାହା କାରଣ ତ ଜଣାପଡ଼ିଛି ଯେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ 25 ଜଣ ଆହତ ହୋଇଥିଲେ। ବର୍ତ୍ତମାନର ସ୍ଥିତି କ'ଣ? କେତେ ଜଣଙ୍କୁ ଡାକ୍ତର ଡିସଚାର୍ଜ କରିସାରିଲେଣି? ଏବେ ବି କେତେ ଜଣ ଚିକିତ୍ସାଧୀନ ଅଛନ୍ତି?
ହଁ ମଧୁ, ଗତକାଲି ରାତିରେ ଯୋଉ ବିଳମ୍ବିତ ରାତିରେ ଯାହା ଗଜପତି ଜିଲ୍ଲାର ରାୟଗଡ଼ା ଥାନା ଅନ୍ତର୍ଗତ ସେବକପୁର ଗ୍ରାମ ନିକଟରେ କନ୍ୟା ବରଯାତ୍ରୀ ବସଟି ଗୋଟେ ଗଛକୁ ବାଡ଼େଇ ହୋଇ ଉଲଟି ପଡିଥିଲା ଏବଂ ସେଠାରୁ ଯାହା 30 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଯାହାକି ସେମାନଙ୍କୁ ଏମକେସିଜି ମେଡିକାଲକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବାର ସବୁ ବ୍ୟବସ୍ଥା କରାଯାଉଛି। ତେବେ ଭାଗ୍ୟବଶତଃ ସେଇ ଘଟଣାରେ କେହି ମୃତାହତ ହୋଇନାହାନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସବୁ ଖଣ୍ଡିଆ ଖାବରା ହେଇଯାଇଛନ୍ତି, ଯାହାକି କାହାର ମୁହଁରେ ମାଡ଼ ମାରିଛି, କାହାର ଦେହରେ ମାଡ଼ ମାରିଛି, ଏଭଳି ସ୍ଥିତି ରହିଛି। ତେବେ ଗୁରୁତର 4 ଜଣଙ୍କୁ ଏବେ ବ୍ରହ୍ମପୁର ସ୍ଥାନାନ୍ତର ପାଇଁ ସବୁ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ ଆଉ କିଛି ସମୟ ପରେ ଡାକ୍ତର ପହଞ୍ଚି ସମସ୍ତଙ୍କୁ ମଧ୍ୟ ଡିସଚାର୍ଜ କରିବାର ବ୍ୟବସ୍ଥା କରାଯିବ। ବର୍ତ୍ତମାନ କାହାକୁ ବି ଡିସଚାର୍ଜ କରାଯାଏନି।
ଓକେ, ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ବାବଦରେ ଅଧିକ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କର ମଧ୍ୟରୁ କିଛି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହୁଛି, ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିବାର ଯୋଜନା କରାଯାଉଛି।